ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁ ସମୟରେ କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ସେମିତି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ଦେଖନ୍ତୁ। ଆଜ୍ଞା, ଦିନକୁ ଦିନ ନିଶା ବେପାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କାରଣ ନିଶା ବେପାରୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଲାଣି, ଏହାଦ୍ୱାରା କ'ଣ ହେବ ନା ଆଗାମୀ ଦିନରେ ଆମ ଯେଉଁ ନୂଆ ପିଢ଼ି ସୃଷ୍ଟି ହେଉଛନ୍ତି, ସେମାନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିବ। ତେଣୁ ଏହା ଉପରେ ନିହାତି ପକ୍ଷରେ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଉ ଏବଂ ଏ ଯେଉଁ ନିଶା କାରବାର, ପ୍ରତି ଗାଁ ଗହଳିରେ ସବୁ ନିଶା ବେପାରୀ ଘୁରି ବୁଲୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରତ୍ୟେକ ଛକ, ପ୍ରତ୍ୟେକ ଗାଁ ଗହଳି ସବୁ ଜାଗାରେ ଆଜ୍ଞା ନିଶା କାରବାର ଜୋରସୋରରେ ଚାଲିଛି। ଏବଂ ଏ ବିଷୟ ନେଇକି ମୁଁ ବଳଙ୍ଗା ଥାନା ଆଇଆଇସି ଦିବ୍ୟରଞ୍ଜନ ପଣ୍ଡା ସାର୍ଙ୍କ ସାଙ୍ଗରେ କଥା ମଧ୍ୟ ହେଇଥିଲି। ସାର୍ ମଧ୍ୟ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି, ନିହାତି ପକ୍ଷରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏଭିଡେନ୍ସ ପହଞ୍ଚିବ, ସେ ସମୟରେ ସାଙ୍ଗେ ସାଙ୍ଗେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବି ହେଉନା କାହିଁକି, ନିହାତି ପକ୍ଷରେ ସବୁ ଥାନାର ଆଇଆଇସି ମଧ୍ୟ ତତ୍ପର ରହିବାର ଆବଶ୍ୟକତା ରହିଛି। ଆଉ ସିଧାସଳଖ ମୁଁ ଏତିକି ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ଦେଖନ୍ତୁ। ଗୋଟେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ବଜାର ଠାରୁ ମାତ୍ର 3 କିଲୋମିଟର ଦୂରରେ ହେଉଛି ବଳଙ୍ଗା କଲେଜ ଏବଂ କଲେଜ ଠାରୁ ଅଳ୍ପ ମାତ୍ର ଦୂରରେ, ଅଳ୍ପ 200 ମିଟର କି 300 ମିଟର ଦୂରରେ ହେଉଛନ୍ତି ଆମର ବାଲିଖାଇ ଛକ। ସେ ବାଲିଖାଇ ଛକର ଜଗନ୍ନାଥ ମନ୍ଦିର ମଧ୍ୟ ଅଛନ୍ତି। ରାତି ପାଇଲେ ଶହ ଶହ ଜନସାଧାରଣ, ଶହ ଶହ ଭକ୍ତମାନେ ସେଠାରେ ଆସି ରୁଣ୍ଡ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ନିଶ୍ଚିତ ପକ୍ଷରେ ଗୋଟେ ଧାର୍ମିକ ଭାବନା ଉପରେ ସମସ୍ତଙ୍କର ଗୋଟେ ଆଘାତ ଆସୁଛି। ଏବଂ ଯେଉଁ ଧର୍ମସ୍ଥଳୀ, ଯେଉଁ ଜାଗାରେ ଧର୍ମ ଏବଂ ଯେଉଁ ଜାଗାରେ ଶିକ୍ଷାନୁଷ୍ଠାନ, ସେଇ ଜାଗାରେ ହିଁ ଆପଣମାନେ ଦେଖନ୍ତୁ, ନିହାତି ପ୍ରକାରେ ଅଧିକ ନିଶା କାରବାର ସେଇ ଜାଗାରେ ହିଁ ଚାଲୁଛି। ତେଣୁ ନିହାତି ପକ୍ଷରେ ଏହା ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ନିକଟରେ ଆମେ ଏତିକି ନିବେଦନ କରିବୁ, ନିହାତି ପକ୍ଷରେ ଯେଉଁମାନେ ଚୋରା କାରବାର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମାନେ ଗୋଟେ ପୁରୁଣା ଗଞ୍ଜେଇ ବେପାରୀ, ବହୁ ଦିନର ଗଞ୍ଜେଇ ବେପାରୀ, ବଳଙ୍ଗା ବଜାରର ବହୁ ଦିନର ଗଞ୍ଜେଇ ବେପାରୀ, ତାଙ୍କ ଉପରେ ଆଜି ଅବକାରୀ ଡିପାର୍ଟମେଣ୍ଟ ଚଢ଼ାଉ ଜାରି ରଖିଛି। ଏବଂ ନିହାତି ପକ୍ଷରେ ମୁଁ ଭିଜୁଆଲ ରଖୁଛି, ଆପଣମାନେ ଦେଖନ୍ତୁ। ସେ ବ୍ୟକ୍ତି ଜଣକ ମଧ୍ୟ ଚେୟାରରେ ବସିଛନ୍ତି, ଆପଣମାନେ ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ, ଚେୟାରରେ ବସିଛନ୍ତି ଏବଂ ଗାଡ଼ି ମଧ୍ୟ ତାଙ୍କ ଦୁଆର ମୁହଁରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଅବକାରୀ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଆସିଛନ୍ତି, ତାଙ୍କ ଗାଡ଼ିଟି ମଧ୍ୟ ତାଙ୍କ ଦୁଆର ମୁହଁରେ ଠିଆ ହେଇଛି ଏବଂ କିଛି ସ୍ଥାନୀୟ ଜନସାଧାରଣ ମଧ୍ୟ କିଛି ଦୂରରେ ରହିଛନ୍ତି, କାରଣ ସେମାନଙ୍କୁ ଛାଡ଼ିକି ପାଖାପାଖି ଯାଇକରି କୌଣସି କ୍ୟାମେରା ସୁଟିଂ କରିବା ପାଇଁ ଅନୁମତି ନାହିଁ। ତେଣୁ ସେମାନେ ତାଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଯାହା ଉପର ମୁଣ୍ଡରୁ ଯେଉଁ ନିର୍ଦ୍ଦେଶରେ ଆସିଛନ୍ତି, ତାଙ୍କର ଯାହା ଆଇନ କାନୁନରେ ଯାହା ଯେମିତି ସିଷ୍ଟମ ରହିଛି, ସେଇ ସିଷ୍ଟମରେ ହିଁ ସବୁ କିଛି କରିବାକୁ ପଡ଼ିବ। ତେଣୁ ନିହାତି ପକ୍ଷରେ ମୁଁ ଆପଣମାନଙ୍କ ସାମ୍ନାରେ ଭିଜୁଆଲ ରଖୁଛି, ଆପଣମାନେ ଦେଖିବେ, ସେ ଭିଜୁଆଲ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଜଣେ ବହୁ ଦିନର ଗଞ୍ଜେଇ ବେପାରୀ, ମାନେ ସେ ଘରଟି, ସେ ଜାଗାଟି କିଣି ସାରିବା ପରେ ସେ ଜାଗାରେ ସ୍ୱତନ୍ତ୍ର ଭାବରେ ଗୋଟେ ପେଣ୍ଠସ୍ଥଳୀ କରିଦିଆଗଲା। ସେ ଜାଗାରୁ ହିଁ ସବୁ ଆଡ଼ିକି ଗଞ୍ଜେଇ ଚୋରାଚାଲାଣ କରାଯାଏ ଏବଂ ସେ ଆମର ଲୋକାଲର ଗୋଟେ ମାନେ ସେଲୁନ୍, ଯେଉଁ ଆମର ସେଲୁନ୍ ଦୋକାନ କରନ୍ତି, ଯେଉଁ ବାରିକ ଯାହାକୁ କୁହନ୍ତି, ସେ ବାରିକ ଭାଇ ବନ୍ଧୁ ଭିତରୁ ଜଣେ ସଟଲ ରହିକି ସେ ଏଇ ଗଞ୍ଜେଇ ବେପାରର ଟୋଟାଲି ସବୁ ଦିଗକୁ ନଜର କରନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଜଣେ ସେଲୁନ୍ ଦୋକାନୀ ଏବଂ ଜଣେ ବାରିକ ଘରର ପିଲା, ସିଏ ଏଇ ଗଞ୍ଜେଇ ବେପାରରେ ଲିପ୍ତ ରହିଛି ଏବଂ ସିଏ ମଧ୍ୟ ସହଯୋଗ କରୁଛି ଏସବୁ ଜିନିଷ ଉପରେ। ଆମେ ସେ ପିଲାର ନାଁ କହିବାକୁ ଚାହୁଁନୁ କି କୌଣସି ଜିନିଷକୁ ଆମେ ଲୋକାୟିତ କରିବାକୁ ଚାହୁଁନୁ। ଆମେ ଏତିକି ଚାହୁଁଛୁ ଯେ ଆମେ ଯାହା ବୟାନଟେ ରଖୁଛୁ ଏବଂ ଯାହା ନିଜର ମନ୍ତବ୍ୟ ରଖୁଛୁ, ସେ ମନ୍ତବ୍ୟ ଉପରେ ପୋଲିସ ପ୍ରଶାସନ ତାର କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଅବକାରୀ ଡିପାର୍ଟମେଣ୍ଟ କିପରି କାର୍ଯ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିହାତି ପକ୍ଷରେ ଆଗାମୀ ଦିନରେ ଜଣାପଡ଼ିବ, ଏ ଯେଉଁ ଗଞ୍ଜେଇ ବେପାରୀ ଆଉ ବ୍ରାଉନ୍ ସୁଗାର ବେପାରୀ ଇଏ କଲେଜ ଛକ, ବଳଙ୍ଗା କଲେଜ ଛକଠାରେ ଇଏ ଅଧିକ ମାତ୍ରାରେ ସୃଷ୍ଟି ହେଲାଣି। ଏବଂ ନିହାତି ପକ୍ଷରେ ଯଦି ଆମେ କହିବା, ବଳଙ୍ଗା ଥାନାଠାରୁ କିଛି ଅଳ୍ପ 200 ମିଟର ଦୂରରେ ମଧ୍ୟ ସେଠି ମଧ୍ୟ ଗଞ୍ଜେଇ କାରବାର ହେଉଛି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଏବଂ ଅନେକ ଅନେକ ଜାଗାରେ ଥାନାର ଅଳ୍ପ କିଛି ଦୂରରେ ମଧ୍ୟ ଗଞ୍ଜେଇ, ମଦ ଏସବୁ କାରବାର ମଧ୍ୟ ଚାଲିଛି। ଆଜ୍ଞା, କାଉଣ୍ଟର ଥାଇକି, ବଳଙ୍ଗାରେ କାଉଣ୍ଟର ଥାଇକି ମଧ୍ୟ ଅନେକ କିଛି ଚୋରା ଦୋକାନୀ ଏବଂ ଚୋରା ଗଞ୍ଜେଇ ବେପାରୀ, ଏମାନଙ୍କର ସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ନିହାତି ପକ୍ଷରେ ସରକାର ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ସିଧା ଦେଖନ୍ତୁ, ଜଣେ ପୁରୁଣା ଗଞ୍ଜେଇ ବେପାରୀ, ବହୁ ଦିନର ଗଞ୍ଜେଇ ବେପାରୀ, ସିଏ ନିଜର ସେଠି କାୟା ବିସ୍ତାର କରିଥିଲା ଏବଂ ଯେଉଁଠି ଯେଉଁ ଜାଗାରେ କି ମାନେ ଜଷ୍ଟ ସେ ଯେଉଁ ଘରଟି ଗଞ୍ଜେଇ ବର୍ତ୍ତମାନ ରେଡ୍ କରାଯାଉଛି, ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ସେଇଥିରୁ ମାତ୍ର 10 ହାତ ଦୂରରେ ହିଁ ଶିକ୍ଷାନୁଷ୍ଠାନ, ସେଇଥିରୁ ମାତ୍ର 100 ମିଟର ଦୂରରେ ହିଁ ଗୋଟେ କଲେଜ ରହିଛି ଏବଂ ସେଠାରେ ଅନେକ ପିଲା ଛାତ୍ରଛାତ୍ରୀ ପଢ଼ିବାକୁ ଆସୁଛନ୍ତି। ଏବଂ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରଟି ଲାଗିଛି ଗଞ୍ଜେଇ ଯେଉଁଠି ରେଡ୍ କରାଯାଉଛି, ସେଠି ବର୍ତ୍ତମାନ ଗୋଟେ ଶିକ୍ଷାନୁଷ୍ଠାନ ଅଛି। ଏସବୁ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର, ଧାର୍ମିକ ସ୍ଥାନ ଜାଗାରେ ଏଇ ଯେଉଁ ଗଞ୍ଜେଇ ଚୋରାଚାଲାଣୀ ବେପାରୀ ଏବଂ ମଦ ବେପାରୀ ଆଉ ବ୍ରାଉନ୍ ସୁଗାର ବେପାରୀ ଏମାନେ ବଢ଼ୁଛନ୍ତି। ଏମାନଙ୍କୁ ଆଉ କୁଆଡ଼େ ସ୍ଥାନ ପାଉନାହାନ୍ତି। ଏମାନେ ଏଇ ଶିକ୍ଷାନୁଷ୍ଠାନ ଆଉ ମନ୍ଦିର ଯେଉଁଠି ଦର୍ଶନ ସ୍ଥାନ, ସେଇ ସବୁ ଜାଗାରେ ଆସିକି ସେମାନେ ଆଡ଼ା କରୁଛନ୍ତି। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଯଦି ଉଚିତ ନ୍ୟାୟ ଦିଆ ନଯିବ, ତାହେଲେ ସେମାନଙ୍କର ସଂଖ୍ୟା ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିବ। ତେଣୁ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭିଜୁଆଲଟି ଦେଖନ୍ତୁ, ଜାଣିପାରିବେ ଯେ ଧନଟା ଇନକମ୍ କରିବା ପାଇଁ ଅନେକ ଅନେକ ସୋର୍ସ ଅଛି, କିନ୍ତୁ ଏସବୁ ଯେଉଁ ଇଲିଗାଲ କାମ କରିକି ଧନ ଇନକମ୍ କରିକି ସମସ୍ତେ ଗୋଟେ ରାଜ କରୁଛନ୍ତି, ସେ ରାଜ ଆଜ୍ଞା ଚାଲିବନି। ନିହାତି ପକ୍ଷରେ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଦୁଇ ଜଣ ବଳଙ୍ଗା ଏରିଆରେ ଦୁଇ ତିନି ଜଣ ପିଲା ମଧ୍ୟ ଅଛନ୍ତି, ସେମାନେ ତାଙ୍କର ବ୍ରାଉନ୍ ସୁଗାର କାରବାର ମଧ୍ୟ ପୁରା ବେଧଡ଼କ ଭାବରେ ଚଲେଇଛନ୍ତି। ଆମେ ଆମର ସୂଚନା ଦେବୁ, ତା ମାନେ ନୁହେଁ ଯେ ଆମେ କୌଣସି ପିଲାକୁ ଲୋକାୟିତ କରିବୁ। ଆମେ ସୂଚନା ଦାୟିତ୍ୱ ଦେବା ଦାୟିତ୍ୱ ହେଲା ଆମର। ପୋଲିସ ପ୍ରଶାସନ ଦାୟିତ୍ୱ ହେଲା ସେମାନଙ୍କୁ ଧରିବା ପାଇଁ। ପୋଲିସ ପ୍ରଶାସନ ରହିଛି। ପୋଲିସ ପ୍ରଶାସନ ଆମର ସିଷ୍ଟମ ଏବଂ ଆମର ଯାହା ରହିଛି ସିଗ୍ନାଲ ଆମେ ଦେଉଛୁ, ସେ ସିଗ୍ନାଲ ଉପରେ ଯଦି ପୋଲିସ ପ୍ରଶାସନ ପାରୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ବେପାରୀ ମାତିଛନ୍ତି, ବ୍ରାଉନ୍ ସୁଗାର ବେପାରୀ, ସେମାନଙ୍କୁ ଧରିବା ପାଇଁ ତୁରନ୍ତ ଚେଷ୍ଟା କରନ୍ତୁ। ଏବଂ ବଳଙ୍ଗା ଅଞ୍ଚଳ ଭିତରେ ରହିଛନ୍ତି ଦୁଇ ତିନି ଜଣ ଯୁବକ, ସେମାନେ ବେଧଡ଼କ ଭାବରେ ବ୍ରାଉନ୍ ସୁଗାର ବେପାର ଏବଂ ଗଞ୍ଜେଇ ବେପାର କରୁଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତିକି ମୁଁ କହିବି। ଆପଣମାନେ ସମ୍ପୂର୍ଣ୍ଣ ଭିଜୁଆଲଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।